ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଜମି ସୁରକ୍ଷା କମିଟି ପକ୍ଷରୁ କୋରେଇନର ନବନିର୍ବାଚିତ ବିଧାୟକ ଆକାଶ ଦାସ ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସ୍ଥାନୀୟ ହୋଟେଲ ରୟାଲ କଳିଙ୍ଗ ପରିସରରେ କମିଟିର ସଦସ୍ୟମାନେ ଉପସ୍ଥିତ ରହି ବିଧାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟକ ମଧ୍ୟ ଏଠାରେ ସମ୍ବର୍ଦ୍ଧିତ ହୋଇ ସହରବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ବିଭିନ୍ନ ସମସ୍ୟା କାରଣରୁ ସ୍ଥାନୀୟ ତହସିଲ ଅଞ୍ଚଳର ଚୋରଦା, ଚାନ୍ଦମା, ରମ୍ପାସ, ଉମାପଦା, ଖଣ୍ଡାହାତ ଆଦି ମୌଜାର ଲୋକମାନେ ସ୍ଥାୟୀ ପଟ୍ଟାରୁ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଫଳରେ ଅଞ୍ଚଳବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ଅଞ୍ଚଳର ଚକବନ୍ଦୀ କାର୍ଯ୍ୟ ହୋଇନଥିବା ବେଳେ ଚାରିଟି ମୌଜାକୁ ଝାଟି ଜଙ୍ଗଲ କିସମ କରାଯାଇ ଜଙ୍ଗଲ ଜମି ଦର୍ଶାଇ ପଟ୍ଟା ପ୍ରଦାନ କରାଯାଉନି।
ଜମି ସୁରକ୍ଷା କମିଟି 2014ରେ ହେଇଥିଲା। ଏହାପରେ ଯେଉଁମାନଙ୍କର ସ୍ଥିତିବାନ ଜମି ଅଛି, ସରକାର ତାକୁ ଅନାବାଦୀ କହି ବହୁତ ଗଭର୍ଣ୍ଣମେଣ୍ଟ ଖାତାକୁ ନେଇଗଲେଣି। ତା ବିରୁଦ୍ଧରେ ଆମେ ଦୀର୍ଘ 10 ବର୍ଷ ଧରି ସଂଗ୍ରାମ କରି ଆସୁଛୁ। ରେକର୍ଡ଼ କି ଭଲ ହେଇପାରିଲା ନାହିଁ କିମ୍ବା ସୁଫଳ କିଛି ମିଳିପାରିଲା ନାହିଁ। ପୁନଶ୍ଚ ଏ ଯେଉଁ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଏଇ ଜମି ଗୁଡ଼ିକ କିପରି ସ୍ଥିତିବାନ ରେକର୍ଡ଼ ରୂପେ ମାନେ ପ୍ରଜାମାନେ ପଟ୍ଟା ପାଇପାରିବେ, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବତନ ସରକାର କୌଣସି ରେକର୍ଡ଼ ବି ପ୍ରଜାଙ୍କୁ ତହସିଲ ସ୍ତରରେ ଦେଲେନି, ରେକର୍ଡ଼ ଯାଞ୍ଚ ହେଲା ନାହିଁ, ଦଖଲ ଯାଞ୍ଚ ହେଲା ନାହିଁ, ଘର ବାଡ଼ି କରିକି ଲୋକ ରହିଛନ୍ତି ତାକୁ ବି ଦେଖିଲେନି। କେବଳ ସେମାନେ ଗୋଟେ କଥା କହିଲେ ଯେ ଏଇଟା ଅନାବାଦୀ ରହିଛି, ଏଇଟା ଜଙ୍ଗଲ ରହିଛି, ଏଇଟା ଗଭର୍ଣ୍ଣମେଣ୍ଟ ଖାତାକୁ ନେଇଯିବ। କିନ୍ତୁ ରେକର୍ଡ଼ ଯାଞ୍ଚ ନ କରିକି ଯେଉଁ ଅର୍ଡ଼ର ଗୁଡ଼ିକ ପାସ୍ କରିବାଟା ଇଲିଗାଲ, ତା ବିରୁଦ୍ଧରେ ସଂଗ୍ରାମ ଚାଲିଛି।
ଏ ଅବସରରେ ଜମି ସୁରକ୍ଷା ସମିତି ବିଧାୟକଙ୍କ ସହଯୋଗ ଲୋଡ଼ିଥିବା ବେଳେ ବିଧାୟକ ମଧ୍ୟ ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସବୁ ସ୍ତରରେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବ୍ୟାସନଗର ସହରରେ ଜମି ସମସ୍ୟା ଗୋଟେ ବହୁତ ପୁରୁଣା ସମସ୍ୟା। ଅନେକ ଜମି ଏଠାରେ ସେଟଲମେଣ୍ଟ ହୋଇପାରି ନାହିଁ, not final ପଟ୍ଟାରେ ହିଁ ଅଛି ଏବଂ ପାଖାପାଖି ଚାରିଟି ମୌଜାରେ ହଜାର ହଜାର ସଂଖ୍ୟାରେ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ବିଗତ ଦିନରେ ମଧ୍ୟ ମୁଁ ଗତଥର ବିଧାୟକ ଥିଲାବେଳେ ଅନେକ ଥର ବିଧାନସଭାରେ ଉଠେଇଛି ଏବଂ ହାଇ ଲେଭେଲ୍ ମିଟିଂ ମଧ୍ୟ କରାଯାଇଛି ସେ ସମୟରେ, କିନ୍ତୁ ସେ କଥାଟି ଆଗେଇ ପାରିନଥିଲା। ଏବେ ପୁଣି ଆଉ ଥରେ ମୁଁ ଏଇ କଥାଟିକୁ ଟେକ୍ ଓଭର୍ କରିଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆମ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ଦୃଷ୍ଟିପାତ କରିବେ ଏବଂ ଏ ସମସ୍ୟା ଖୁବ୍ ଜଲ୍ଦି ସମାଧାନ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବ୍ୟାସନଗର ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।